ଯେଉଁମାନେ ଝିଅ ଜନ୍ମ କରି ମନଉଣା କରୁଛନ୍ତି, ଏ ଅନାଥ ଝିଅର ସଂଘର୍ଷର କାହାଣୀ ଶୁଣିବା ପରେ ଗର୍ବରେ ଆପଣଙ୍କ ଛାତି ଫୁଲି ଉଠିବ। ଛୋଟବେଳେ ବାପା ମା ଚାଲିଗଲେ। ବାପା ମାଙ୍କ ସ୍ନେହ କଣ ସେ ଜାଣିପାରିଲାନି। ବାପା ମା ଛେଉଣ୍ଡ କୁନି ଝିଅଟିକୁ ମଉସା କୋଳେଇ ନେଲେ। ହେଲେ ଭଗବାନଙ୍କର ଏ କି ବିଚିତ୍ର ଲୀଳା, ମଉସା ବି ଚାଲିଗଲେ। ଏ ବଡ଼ ଦୁନିଆରେ ସେ କାହାର ହେବ, କଣ କରିବ? ଶେଷରେ ମୁଣ୍ଡ ଗୁଞ୍ଜିବା ପାଇଁ ଅନାଥ ଆଶ୍ରମକୁ ବାଛି ନେଲା। ଏଇ ଅନାଥ ଆଶ୍ରମରେ ନିଜେ ନିଜକୁ ଗଢ଼ି ତୋଳିବା ପାଇଁ ସଂଘର୍ଷ ବି ଆରମ୍ଭ କଲା। ନରସିଂହପୁର ଅଞ୍ଚଳର ଶର୍ମିଷ୍ଠା ମହାପାତ୍ର କଟକ ବୋଷ ଇଞ୍ଜିନିୟରିଂ ସ୍କୁଲରେ ଡିପ୍ଲୋମା ପ୍ରବେଶିକା ପରୀକ୍ଷାରେ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଜି ଶର୍ମିଷ୍ଠା ବାପା ମା ଥିଲେ ଖୁସି ହୋଇଥାନ୍ତେ ନିଶ୍ଚୟ। ଆଗକୁ ଭଲ ପାଠ ପଢ଼ି IAS ହେବାକୁ ଲକ୍ଷ୍ୟ ରଖିଛନ୍ତି ଶର୍ମିଷ୍ଠା।
ବାପା ମା ଯିବା ପରେ ମଉସା ଆଣିକି ରଖିଥିଲେ। ମଉସା ଯିବା ପରେ ବି 10th କ୍ଲାସ୍ରେ ମଉସା ବି ତାଙ୍କର ବି ଡେଥ୍ ହେଇଗଲା। ତାପରେ ବହୁତ ଭାଙ୍ଗି ପଡ଼ିଥିଲି, କେମିତି ପଢ଼ିବି, କେମିତି କ'ଣ କରିବି। ତାପରେ BDO, ପ୍ରଗତି ମ୍ୟାଡ଼ାମ୍ ଏମାନଙ୍କ ସହଯୋଗରେ ମୁଁ ଆସିକି ଶୋଭନୀୟ ଶିକ୍ଷାଶ୍ରମରେ ଆସିକି ପହଞ୍ଚିଲି। ଏଠି ଆସିକି ବି ଗୁରୁମା ମାନେ ବହୁତ ସପୋର୍ଟ କରୁଛନ୍ତି, କେମିତି ଆଗକୁ ଯିବି, କେମିତି ପଢ଼ିବି, ସମସ୍ତେ ବହୁତ ସହଯୋଗ କରୁଛନ୍ତି ଆଉ ବାପା ମାଆଙ୍କ ଭଳି ସ୍ନେହ ବି କରୁଛନ୍ତି। ତାପରେ ଡିପ୍ଲୋମାରେ ପକେଇଲି, ଡିପ୍ଲୋମାରେ ବି ଫାଷ୍ଟ ର୍ୟାଙ୍କରେ ସିଭିଲ୍ ଟ୍ରେଡ଼ରେ ଆସିଛି। ଡିପ୍ଲୋମା ପଢ଼ିକି ଆଗ ନିଜ ଗୋଡ଼ରେ ନିଜେ ଠିଆ ହେବି, ତାପରେ IAS ପାଇଁ ପ୍ରିପେୟାର।
କଠିନ ପରିଶ୍ରମ, ନିଷ୍ଠା, ସାଧନା ବଳରେ ନିଶ୍ଚିତ ମିଳିଥାଏ ସଫଳତା, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି 15 ବର୍ଷୀୟା ଛାତ୍ରୀ ଶର୍ମିଷ୍ଠା ମହାପାତ୍ର। ଅଳ୍ପ ବୟସରେ ନିଜର ବାପା ମାଙ୍କୁ ହରାଇ ଅନାଥ ଭାବେ ଆଶ୍ରମରେ ଜୀବନ ବିତାଉଥିବା ଶର୍ମିଷ୍ଠାଙ୍କୁ ନେଇ ପୁରା ଆଶ୍ରମର ଅନ୍ତେବାସୀ ବେଶ୍ ଖୁସି ଅଛନ୍ତି।
ଯେ ତା ଭିତରେ ସେ ଯେତିକି ମାର୍କ ରଖିଛନ୍ତି, ଆହୁରି ଅଧିକ ରଖିଥାନ୍ତେ ବୋଲିକିରି ଯେଉଁ ତା ଏକରେ ପିତା ମାତାକୁ ହରେଇଲେ, ଯିଏ ଗ୍ରହଣ କରିଥିଲେ ତାଙ୍କୁ ମଉସା, ସିଏ ବି ଚାଲିଗଲେ। ତେଣୁ ଝିଅଟା କେତେ ବେସାହାରା ନିଜକୁ ମନେ କରିଥିବ। ତେଣୁ ସେତେବେଳେ ସେ ଟିକେ ଦୁଃଖିତ ତା ଭିତରେ ରହିଥିଲେ, କିନ୍ତୁ ଷ୍ଟିଲ୍ ଯେ ତାଙ୍କ ଭିତରେ ଅଛି ଯେ ମୁଁ ଏଇଆ ହେବି, ଏଇଆ କରିବି, ଏଇ ଯେଉଁ ପ୍ରକାର ଯେଉଁ ଆତ୍ମବିଶ୍ୱାସ ରହିଛି, ତାକୁ ଆମେ ଜାଣିଲା ପରେ କ୍ୟାରିୟର କାଉନସେଲିଂ ଡକେଇଥିଲୁ। ବିଶେଷଜ୍ଞମାନେ ଆସିଥିଲେ। ବିଶେଷଜ୍ଞମାନେ ମଧ୍ୟ ତାଙ୍କୁ ଦେଇକିରି ଯେଉଁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ବୁଝା ହେଲା, ସେ ଭିତରେ ଷ୍ଟୋରି ଦିଆ ହେଇକିରି ପ୍ରଶ୍ନ ପଚାରିଲା। ଅନ୍ୟ ପିଲାମାନେ ଗୋଟେ ପ୍ରକାର ଉତ୍ତର ଦେଲେ, ସେ କିନ୍ତୁ ଡିଫରେଣ୍ଟ ଉତ୍ତର ଦେଇଥିଲେ, ଜଷ୍ଟିଫାଏଡ଼ ଆପ୍ରୋପ୍ରିଏଟ୍ ଉତ୍ତର ଦେଇପାରିଥିଲେ। ତେଣୁ ସେମାନେ କହିଲେ ଯେ ସି can, ମାନେ ସେ ପାରିବେ। ତେଣୁ ଆମର ଆଶା ଆହୁରି ଉଜ୍ଜଳ ହେଇଥିଲା। ଆମେ ତାଙ୍କୁ ଚାହୁଁଥିଲୁ ଯେ +2 ପଢ଼େଇକିରି ତାପରେ ତାକୁ IASକୁ ନେବୁ ବୋଲିକିରି। ଷ୍ଟିଲ୍ କିନ୍ତୁ ତା ମନରେ ରହିଛି ଯେ ମୁଁ ଶୀଘ୍ର ଏସବୁ ଗୁଡ଼ାକ ଯେଉଁ ଜିନିଷ ସେ ଫେସ୍ କରିଛି, କଅଁଳ ମନ ନା, ବେଶୀ ବୟସ ନୁହଁ, ତେଣୁ ଯେ ମୁଁ ଆତ୍ମନିର୍ଭରଶୀଳ ହେବି, କେମିତି ଶୀଘ୍ର ମୋର ଗୋଡ଼ରେ ଛିଡ଼ା ହେବି, ଏଇ କଥା ଭାବି ସେ ଡିପ୍ଲୋମାକୁ ଯାଇଛନ୍ତି।
ଏ ସମାଜରେ ଝିଅ ଓ ପୁଅଙ୍କ ମଧ୍ୟରେ ଭେଦଭାବ ଦେଖୁଥିବା ମଣିଷଙ୍କ ପାଇଁ ଶର୍ମିଷ୍ଠା ଉଦାହରଣ ନିଶ୍ଚିତ। ଯେତେ ବାଧାବିଘ୍ନ ଝଡ଼ଝଞ୍ଜା ଆସୁ, ବରଂ କେବେ ଭାଙ୍ଗି ପଡ଼ିବ ନାହିଁ। ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଧୈର୍ଯ୍ୟ ରହିବା ନିହାତି ଦରକାର। ଏ କ୍ଷେତ୍ରରେ ଶର୍ମିଷ୍ଠା ସମସ୍ତଙ୍କ ପାଇଁ ଉଦାହରଣ। କଟକରୁ ବିଶ୍ୱଜିତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।